ବାଲେଶ୍ୱର ଆସୁଛି ଖବର। ବାଲେଶ୍ୱର ଜିଲ୍ଲା ସୋରରେ ଅଘଟଣ। ସୋର ଥାନା ଅନ୍ତର୍ଗତ କାନପୁର ଗାଁରେ ଜଳିଯାଇଛି ଧାନ ଖଳା। ଗତକାଲି ବିଳମ୍ବିତ ରାତିରେ ଧାନ ଖଳାରେ ଲାଗିଯାଇଥିଲା ନିଆଁ। ଏହି ଧାନ ଖଳାରେ 3 ଏକର ଜମିର ଧାନ ଫସଲ ଥିବା କୁହାଯାଉଛି। ସୋର ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଶଶିକାନ୍ତ ବେହେରା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଶଶିକାନ୍ତ, କେତେବେଳେ ଘଟିଥିଲା ଏହି ଅଗ୍ନିକାଣ୍ଡ? କେତେ ପରିମାଣର କ୍ଷୟକ୍ଷତି ହୋଇଥିବାର ଆକଳନ କରାଯାଉଛି?
ହଁ ଅପୂର୍ବ, ଏକ ଅଭାବନୀୟ ଘଟଣା ଏଇ ଘଟଣା ଘଟିଛି। ନଦୀଗାଁ କାନପୁର ଗାଁର ଘଟଣା, ମଳିକ ସାହିର ଘଟଣା। ଶୁକଦେବ ମଳିକ ନାମକ ଜଣେ ବ୍ୟକ୍ତିଙ୍କର ଧାନ ବିଲରୁ ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ଧାନ ସେ ଆଣି ବାଡ଼ିରେ ଥିବା ତାଙ୍କ ଖଳାରେ ଗଦା ମାରିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ନିଆଁ କିପରି ଲାଗିଲା। ଯାହା ଗ୍ରାମବାସୀ ମାନେ କହୁଛନ୍ତି କିଏ ନିଆଁ ଲଗେଇ ଦେଇ ପାରିଥାଏ ବା ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ବିଳମ୍ବିତ ରାତିରେ ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେ ଯେ ଧାନ ଆଣିଥିଲା ଅତ୍ୟନ୍ତ ଗରିବ ପରିବାରର ଲୋକ, 3 ଏକର ଜମିରେ ସେ ଚାଷ କରିଥିଲା। କଲା ପରେ ଧାନ ପ୍ରାୟ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଧାନ ପୋଡି ଯାଇଛି। ପୋଡିଗଲା ପରେ ତାପରେ ଦମକଳ ଦୁଇଟି ବିଳମ୍ବିତ ରାତିରେ ଆସିକି ନିଆଁକୁ ଆୟତ୍ତ କରିଥିଲା। ଆୟତ୍ତ କଲା କିନ୍ତୁ ସବୁ ପାଣିରେ ଭାସୁଛି। ବର୍ତ୍ତମାନ ଧାନ ଗୁଡ଼ିକ ନଷ୍ଟ ହେଇଯାଇଛି। ଘଟଣାସ୍ଥଳକୁ ବର୍ତ୍ତମାନ କୌଣସି ବ୍ୟକ୍ତି ଆସିନାହାନ୍ତି। ପ୍ରବଳ କୁହୁଡି ଯୋଗୁଁ ବର୍ତ୍ତମାନ ସେ ଜାଗାର ବହୁତ ଲୋକ ଜମା ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ ଯେ କିପରି ନିଆଁ ଲାଗିଲା।
ତେବେ ଶଶିକାନ୍ତ, କ୍ଷତିଗ୍ରସ୍ତ ଚାଷୀ କ'ଣ ଅଭିଯୋଗ କରୁଛନ୍ତି ଯେ ଏହା ଏକ ଦୁର୍ଘଟଣା ନା ଆକ୍ରୋଶମୂଳକ ପରିସ୍ଥିତିରେ ନିଆଁ ଲଗାଇ ଦିଆଯାଇଛି?
ଯାହା ଗ୍ରାମବାସୀ ମାନଙ୍କ ବା ପରିବାର ଲୋକ କହୁଛନ୍ତି କିଏ ନିଆଁ ଲଗେଇ ଦେଇ ପାରିଥାଏ, କିନ୍ତୁ କେହି କେହି ବି କହୁଛନ୍ତି ଏଟା ସର୍ଟ ସର୍କିଟରୁ ନିଆଁ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କିଏ ନିଆଁ କିପରି ଲାଗିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ବେହେରା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ବାଲେଶ୍ୱର ଜିଲ୍ଲା ସୋରରେ ଘଟିଛି ଅଘଟଣ। ସୋର ଥାନା ଅନ୍ତର୍ଗତ କାନପୁର ଗାଁରେ ଜଳିଯାଇଛି ଧାନ ଖଳା। ପରିବାର ଲୋକେ ବା କ୍ଷତିଗ୍ରସ୍ତ ଚାଷୀ ଆକ୍ରୋଶମୂଳକ ଭାବେ କେହି ନିଆଁ ଲଗାଇ ଦେଇଥିବା କହୁଥିବା ବେଳେ ସେପଟେ ଗ୍ରାମବାସୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ।